ଫ୍ରେଣ୍ଡ, ମୁଁ ରୋଜା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜା ଗୁଡ଼ି ଏକ୍ସପ୍ରେସ୍। ବନେଇବା ଆମେ କାବଲା ମାଛ କାଜୁ ଚଟପଟା, ମାନେ ବିନା ବେସରରେ କେମିତି କାବଲା ମାଛ କାଜୁ ଚଟପଟା ହୁଏ। ମୁଁ ଆବଶ୍ୟକ ସାମଗ୍ରୀ ଦେଖାଇ ଦେଉଛି। କିଛି ଭଜା ଯାଇଥିବା କାବଲା ମାଛ ଦେଖନ୍ତୁ, ତା ସହିତ କିଛି କଟା ଟମାଟୋ, ପିଆଜ, ଭୃସଙ୍ଗ ପତ୍ର, କାଜୁ, ଅଦା ରସୁଣ ପେଷ୍ଟ, ଫୁଟଣ, ଟିକେ ଖଡ଼ଗପୁର ମସଲା, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, କିଛି ଚାଇନା ସଲ୍ଟ। ପ୍ରଥମେ ଆମେ କଢ଼େଇକୁ ଗରମ କରିଦେବା। ତାପରେ ସେଠି କିଛି ତେଲ ଆଡ଼୍ କରିଦେବା। ତେଲଟା ଟିକେ ହାଲକା ଗରମ ହେଲା ପରେ ସେଥିରେ କିଛି ଚିନି ଆଡ଼୍ କରିଦେବା, କାହିଁକିନା ଚିନିଟା ଦେଲେ ଆମର ତରକାରୀର ଟିକେ ବାସ୍ନା ଆଉ ଟିକେ ସ୍ୱାଦିଷ୍ଟ ହୋଇଥାଏ। ଚିନିଟା ଦେଖିବ ଟିକେ ମେଲ୍ଟ ହେଲା ପରେ ସେଇଥିରେ ସୋରିଷ, ପାନମଧୁରୀ ଆଡ଼୍ କରିଦେବା। ସେରା ଭଲ ଭାବେ ଫୁଟି ସାରିବା ପରେ ସେଇଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ତାପରେ ସେଇଥିରେ ଆପଣ କାଟିଥିବା ପିଆଜକୁ ଆଡ଼୍ କରିବେ। ପିଆଜଟା ଦେଖିବେ ଟିକେ ହାଲକା ବ୍ରାଉନ୍ କଲର୍ ଆସିବା ପରେ ସେଇଥିରେ ଆପଣ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇବେ। ସେଇଟାକୁ ଆପଣ ଲୋ ଫ୍ଲେମ୍ ଗ୍ୟାସ୍ରେ, ଆମର ତ ଗ୍ୟାସ୍ ନାହିଁ, ଆମର ତ ବହୁତ ଗରିବ, ସେଥିପାଇଁ ଆପଣ ଲୋ ଫ୍ଲେମ୍ ଗ୍ୟାସ୍ରେ ଆପଣ ତାକୁ ଭଲସେ କଷିବେ, ଯେମିତି ଏହାର କଲର୍ ଟିକେ ବ୍ରାଉନ୍ କଲର୍ ଆସେ। ଦେଖନ୍ତୁ, ଆର କଲର୍ ଟିକେ ଟିକେ ଆସିବାରେ ଲାଗିଲାଣି। ହାଲକା ସିଝିକି କଲର୍ ଆସିବା ପରେ ସେଇଥିରେ ଆପଣ ଆଡ଼୍ କରିବେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ପୁଣି ସେଇଥିରେ ଟିକେ ଖଡ଼ଗପୁର ମସଲା, ଜିରା ପାଉଡ଼ର। ସେଟା ଆଡ଼୍ କରିବା ପରେ ତାକୁ ଭଲ ଭାବେ କଷିବେ, ଯେମିତିକି ଅଦା ରସୁଣ ବଟା ଏ ସାମଗ୍ରୀ ସବୁ ଯେମିତି ମିକ୍ସ ହୁଏ। ତାକୁ ପୁଣି ଯଦି କଢ଼େଇର ତଳପଟୁ ଟିକେ ଲାଗିଯାଏ, ସେଇଥିରେ ଟିକେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିବା ପରେ ପୁଣି ଭଲ ଭାବେ ତାକୁ ଏମିତି ହିଁ ମସଲାଟାକୁ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବେ। ଅଳ୍ପ ଯଦି କଢ଼େଇ ତଳପଟୁ ଲାଗିଯାଉଥାଏ, ତେବେ ଟିକେ ଟିକେ ହାଲକା ପାଣି ଦେଇକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଲକାରେ କଷିବେ। ତାକୁ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ମସଲାଟା ଟିକେ ଭଲ ଭାବେ ସିଝି ଆସିଲାଣି। ସେଇଥିରେ କିଛି ଚାଇନା ସଲ୍ଟ ଆଡ଼୍ କରିଦେବେ।
କାହିଁକିନା ଚାଇନା ସଲ୍ଟ ଆଡ଼୍ କରିବା ଦ୍ୱାରା ଆମର ତରକାରୀର କଲର୍ ଆସିଥାଏ ଏବଂ ଶୀଘ୍ର ସିଝିଥାଏ। ଦେଖନ୍ତୁ ସାଙ୍ଗମାନେ, ଆମର ମସଲାଟା ଭଲ ଭାବେ ସିଝି ଆସିଲାଣି। ମସଲା ସିଝି ସାରିବା ପରେ ଆମେ କଟା ଯାଇଥିବା ଟମାଟୋ ସେଥିରେ ପକାଇଦେବା। ସେଟା ହାଲକା ସିଝିବା ପାଇଁ ତାକୁ ଗୋଟିଏ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା। ଟିକେ ଗୋଟେ 5 ମିନିଟ୍ ହାଲକା ଘୋଡ଼େଇବା ପାଇଁ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡ, 2 ମିନିଟ୍ ପରେ ୟାକୁ ବାହାର କରିଦେବେ। ଦେଖିବେ ଟମାଟୋଟି ହାଲକା ସିଝି ଯାଇଛି। କାହିଁକିନା ତଳପଟୁ କଢ଼େଇରୁ ଟିକେ ଲାଗିଯାଉଛି, ତେଣୁକରି ଟିକେ ପାଣି ଆଡ଼୍ କରିଦେବେ। ଟମାଟୋଟାକୁ ଏମିତି ଭଲ ଭାବେ ତାକୁ ଚକଟି ଦେବେ, କାହିଁକିନା ଟମାଟୋ ସହିତ ମସଲାଟା ମିକ୍ସ ହେଲେ ତରକାରୀଟା ସେତେ ସ୍ମେଲ୍ ହୁଏ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ଏବେ ପ୍ରସ୍ତୁତ ହେଇଯାଇଛି। ସେଇଥିରେ ଆମେ ଏବେ ହାଲକା ଭଜା ଯାଇଥିବା କାଜୁ ପକାଇଦେବା। ସେଇଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ଭଲ ଭାବେ ଆମେ ଫେଣ୍ଟି ଦେବା। କାଜୁଟା ଏମିତି ସିଝିବା ପାଇଁ ତାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା, ଟମାଟୋ ମସଲା ଏବଂ କାଜୁ ସିଝି ଆସିଲାଣି। ସେଇଥିରେ ଆମେ କିଛି ପାଣି ଆଡ଼୍ କରିଦେବା। ତାପରେ ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା 5 ମିନିଟ୍ ମସଲାଟା ସିଝିବା ପାଇଁ। ମାନେ ମସଲା ସିଝି ଆସିଲାଣି। ଏମିତି ହାଲକା ଭଜା ଯାଇ ରଖିଥିବା କାବୁଲା ମାଛକୁ ଆପଣ ସେଇଥିରେ ପୁଣି ଆଡ଼୍ କରିଦେବେ। ବେଶୀ ଭାଜିବେନି। ଦେଖନ୍ତୁ, ମୁଁ ଯେମିତି ଭାଜିଛି ହାଲକା ହାଲକା, ସେମିତି ଭାଜିବେ। ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ଏବେ ଫୁଟିବାରେ ଲାଗିଲାଣି। ଫୁଟିବା ପରେ ଆପଣ ରଖିଥିବା ଭଜା କାବୁଲା ମାଛ ସେଇଥିରେ ଆଡ଼୍ କରିବେ। ମାଛ ପକାଇ ସାରିକି ଏମିତି ଢାଙ୍କୁଣୀ ଘୋଡ଼େଇ ଦେବେ। ଲୋ ଫ୍ଲେମ୍ ଜାଳରେ ଗୋଟେ 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର କାବୁଲା ମାଛ ଟମାଟୋ ଚଟପଟି ରେଡ଼ି। କାହିଁକି ନା ଆମକୁ ଟିକେ ସୁପ୍ ଦରକାର, ମାନେ ଜୁସ୍ ଦରକାର। ସେ ଜୁସ୍ ଭାତରେ ଗୋଳେଇକି ଖାଇଲେ ବହୁତ ଟେଷ୍ଟି। ସେଥିପାଇଁ ମୁଁ ଏତିକି ଜୁସ୍, ଆପଣ ଚାହିଁଲେ ବି ଆର ଜୁସ୍ କମେଇ ପାରିବେ। ଭାତ ସହିତ ଖାଇଲେ ବି ବହୁତ ଟେଷ୍ଟି।
ରୁଟି ସହିତ ଖାଇଲେ ବି ବହୁତ ଟେଷ୍ଟି। ରେଡ଼ି ହେଇଗଲା ଆମର ଏବେ କାବଲା ମାଛ ଟମାଟୋ ଚଟପଟି।